ନୂଆ ଆଶା ସମ୍ଭାବନା ନେଇ ଆସିଛି ନୂଆ ବର୍ଷ। ରାତି 12ଟା ପରେ 2022କୁ ସ୍ୱାଗତ କରିଛି ସାରା ବିଶ୍ୱ। ଓମିକ୍ରନ୍ ସଙ୍କଟ ଭିତରେ ନୂଆ ବର୍ଷକୁ କଟକଣା ଭିତରେ ସ୍ୱାଗତ କରାଯାଇଛି। ତେବେ ନୂଆବର୍ଷ ଉପଲକ୍ଷେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏକ ବଡ଼ କଥା କହିଛନ୍ତି। ତେବେ ମୋଦି କହିଛନ୍ତି, ବର୍ଷର ପ୍ରଥମ ଦିନକୁ ଅନ୍ନଦାତାଙ୍କୁ ସମର୍ପଣ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଶନିବାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 10ମ କିସ୍ତି ଜାରି କରିବେ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 10ତମ କିସ୍ତିରେ 20,000 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯିବ। ଏହା ସହିତ ଶନିବାର ଅପରାହ୍ନ 12ଟା 30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଜାରି କରାଯିବ। ତେବେ ଏହି ଯୋଜନାର 10ମ କିସ୍ତି ଜାରି ହେବା ପରେ 10 କୋଟିରୁ ଅଧିକ ପରିବାର ଲାଭାନ୍ୱିତ ହେବେ ବୋଲି ଆଶା କରାଯାଉଛି। ଏମିତିରେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ନୂଆବର୍ଷ ପାଳନ ଫିକା ପଡ଼ିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଦେଶର ଅନ୍ନଦାତାଙ୍କ ପାଇଁ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। Bureau report, Odisha Bhaskar.